ରାଧେ ରାଧେ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ସାଙ୍ଗମାନେ। ଆଉ ଆପଣମାନଙ୍କ ହାପି ନାଗ ଚତୁର୍ଦ୍ଦଶୀ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜି ଆମର ଏପଟେ ବର୍ଷା ହେଉଛି। ଆଉ ଆଜି କ'ଣ କ'ଣ ରୋଷେଇ ହେଉଛି, ସ୍ପେଶାଲ ଜିନିଷ ମାମା କରିବ ବୋଲି କହୁଥିଲା, କ'ଣ କ'ଣ ହେଉଛି, କ'ଣ କ'ଣ ସ୍ପେଶାଲ ଜିନିଷ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ଆମର ଜଗନ୍ନାଥ ମନ୍ଦିର, ଯେମିତି ପୁରୀ ଜଗନ୍ନାଥ ମନ୍ଦିର ଆମର ଶାଗ ପ୍ରସ୍ତୁତ କରୁଛନ୍ତି, ମୁଁ ସେଇଭଳିଆ ଘରେ କରୁଛି। ତା ପାଇଁ ବୋଲି ଆସିଛି। ସେଥିରେ ଆମେ ପରିବା ପକାଇବା କଖାରୁ, ବୋଇତି କଖାରୁ, ବାଇଗଣ ଆଉ ଆମର ସାରୁ। ଏଥିରେ କନ୍ଧମୂଳ, ଦେଶୀ ଆଳୁ ସବୁ ପକାଇଲେ ହେବ, କିନ୍ତୁ ମୋ ପାଖରେ ଯାହା ଅଛି ମୁଁ ସେତିକି ୟୁଜ୍ କରୁଛି। ତା ପାଇଁ ମସଲାଟା ଦରକାର ପଡ଼ିଲା ଆମକୁ। ଗୋଲମରିଚ ଅଛି ଏଥିରେ, ଜିରା, ସୋରିଷ ଆଉ ଜିରା, ସୋରିଷ, ଗୋଲମରିଚ, ଅଦା କାଟିକି ରଖିଛି। ୟାକୁ ଆମେ ଛେଚିକି କରିବା, ନହେଲେ ପେଷ୍ଟ ବି କରିକି ଦେବା। ଆଉ ପ୍ରସ୍ତୁତ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ ଦେଖନ୍ତୁ, ମାମା ଏଠି ଡାଲମା ବି ତିଆରି କରିସାରିଲାଣି।
ଜିରା, ଲଙ୍କା, ହିଙ୍ଗୁଡ଼ା ଆଣିଛି। ଡାଲମାରେ ହିଙ୍ଗୁ ପଡ଼ିବ ବୋଲି। ହିଙ୍ଗୁ ବି ପଡ଼ିବ ଡାଲମା।
ପୁରା ଆଜି ପୁରୀ ଷ୍ଟାଇଲ ପୁରା ଇଏ ହବ। ଏଇଟା ଆଉ ଟିକେ ବସିବ, ବସିଲା ପରେ ରେଡ଼ି ହେଇଯିବ ଆମର।
ବାସ୍ନା।
ଘିଅ ଘିଅ ବାସ୍ନା ହେଉଛି।
ଏବେ ଆମେ ଶାଗ ପ୍ରସ୍ତୁତ କରିବା। ଲଙ୍କା।
ଭାତ ବି ରେଡ଼ି ହେଇଗଲା ଆମର।
ଏପଟେ ସେ କରେଇଟା ବସା, କରେଇଟା ବସା।
ଏବେ ଆମ ଶାଗ ପ୍ରସ୍ତୁତ ହବ। ଡାଲମାରେ ଘୋଡ଼େଇ ଦେବି ସେଇଟା।
ଘୋଡ଼େଇ ଦେଇକି ସ୍ଲୋ କରିଦିଅ।
ଏବେ ଆମ ଘୋଡ଼ଣୀ ଲାଗିବ, ଲାଗିଗଲା। ଏବେ ଏଇଟା ଟିକେ ସ୍ଲୋ।
ଡାଲିଟାକୁ ଆଉ ଏଇ ଡାଲମାଟାକୁ ଆଉ ତୁ ସିଝା ନା ରେ, ହୁଇସିଲ ଦେନା, ସିଟି ଦେଲେ ପୁରା ମେଲ୍ଟ ହେଇଯିବ। ସାଙ୍ଗମାନେ, ଆଗ ଗୋଟେ ମିନିଟ୍ ପାଇଁ ଆମେ ଆଗ ଏଥିରେ ପାଣି ଦେବା। ଟିକେ ଏଥିରେ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ସେ ପରିବା ଗୁଡ଼ାକ ସବୁ ଧୋଇକିରି ପକେଇଦେବା ସେଥିରେ।
ଏଟା କାହିଁ ସିଝା ହେଲା?
ଏଇଟା ଟିକେ ଅଧା ସିଝିଲା ପରେ ଶାଗ ପଡ଼ିବ ନା, ନହେଲେ ଶାଗ ଜଲ୍ଦି ସିଝିଯିବ ଏଇଟା।
ଏଥିରେ ନାଡ଼ି ବି ପଡ଼ିବ ନା?
ହଁ, ନାଡ଼ି ବି ପକେଇବା। ନାଡ଼ି ପକେଇକିରି ଆଜି ବନେଇବା ଶାଗଟା।
ଏଠି ଶାଗ ବି ଥୁଆ ହେଇଛି।
ଜଲ୍ଦି ଜଲ୍ଦି ହେବା ପାଇଁ ଆମେ ଟିକେ ଅଳ୍ପ ଟିକେ ବନ୍ଦ କରିଦେଲେ।
ଏବେ ଶାଗ ଗୁଡ଼ା ସଫା କରାଯାଉଛି।
ଶାଗ ଧୋଇ ଦେଇଥିଲି, ବତୁରେଇକି ରଖିଛି, କାଳେ ମାଟି ଫାଟି ବାଲି ଲାଗିଯିବ।
ଭାତ ଆମର ରେଡ଼ି, ତାପରେ ଡାଲମା ରେଡ଼ି ହେଇଗଲାଣି ବି।
ଭାତ ହେଇଯାଇଛି, ଡାଲମା ହେଇଯାଇଛି, ଶାଗ ବସା ହେଇଛି। କେତେ ଦୂର ଗଲାଣି?
ଫୁଟୁଛି ତ, ସେଗୁଡ଼ାକ ସିଝିଗଲାଣି ବୋଧେ।
ଆକୁ ଆମେ ଟିକେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଯେଉଁ ମସଲାଟା କାଟିଥିଲେ, ଜିରା, ସୋରିଷ, ଗୋଲମରିଚ ଆଉ ଅଦା।
ଦେଖନ୍ତୁ, ଏ ଝିଅକୁ ପାଗିଳିକୁ। ସାଙ୍ଗମାନେ, ଏଠି ଦର ସିଝା ହେଇଗଲାଣି। ଏବେ କ'ଣ ପଡ଼ିବ?
ମସଲାଟା ପକେଇଦେବା, ଅଦା, ଜିରା, ସୋରିଷ, ଗୋଲମରିଚ ସବୁ ମସଲାଟା ଦିଆହବ। ବଢ଼ିଆ ହେଲା।
ଏବେ ଆଗ ଶାଗ ବାସ୍ନା ହେଇଗଲା, ବେସର ବାସ୍ନା। ଏବେ ଶାଗ ପକା ହବ। ଏବେ ସିଝିଗଲା ପରେ ହେଇଗଲା ଆଉ। ନାଡ଼ି ଟିକେ ପକା।
ନାଡ଼ି ଆଉ ଲୁଣ ସବୁ ପଡ଼ିବ।
ହଳଦୀ
ଲୁଣ, ନଡ଼ିଆ ସବୁ ପଡ଼ିବ। ଏଟାକୁ ଆମେ ଆଗ ହବାକୁ ଦେବା ଟିକେ ଭଲସେ। ଏଇଟା ଟିକେ ଦବିଗଲେ ଆମେ ପଛେ ଦେବା।
ସାଙ୍ଗମାନେ, ଏଠି ଆମର ନାଡ଼ି ପ୍ରସ୍ତୁତ ହେଇଗଲାଣି, ରଖାହେଇଛି ଏଠି। ମାମା ଏବେ ନଡ଼ିଆ କରୁଛି, ଭୋଗ ନଡ଼ିଆଟା ଏଇଟା। ଆଜି ନାଗ ଚତୁର୍ଥୀ, ସେ ଉପଲକ୍ଷେ ଆମର ମାମା ସବୁ ମନ୍ଦିର ନିର୍ମିତ ଅବଢ଼ା କରୁଛି। ମନ୍ଦିର ଷ୍ଟାଇଲର ସେ ସୁହାଗିନୀ ପାଲଟୁଛି।
କିଏ?
ଇଚ୍ଛା ନାହିଁ। ଆଉ ସିନ୍ଦୁର ଲଗାନ୍ତି ସେଇଠି, ସେଇଠି କ'ଣ ନେଲ୍ ପଲିସ୍ ଲଗାଉଛୁ ମୁଣ୍ଡରେ? ଆଉ କ'ଣଟା? କୁମକୁମଟା ଢୁଁ।
ଇଏ କ'ଣ ବାହା ହେଇଗଲାଣି ନା କ'ଣ? ଲେହେଙ୍ଗା ପିନ୍ଧୁଛି ପରା।
ହୁଁ।
ସାଉଥ ଇଣ୍ଡିଆନ ଷ୍ଟାଇଲରେ ଆଜି ପଡୁଛି।
ଏବେ ଆମେ ନାଡ଼ି ଆଉ ଆମର ନଡ଼ିଆ ପକେଇବାକୁ ଯାଉଛୁ ଶାଗରେ।
କେତେ ଜୋର ଖଣ୍ଡିଆ ହେଇଗଲା।
ଭଲ ହେଇଛି, ଖୋଲିକି ଦେଖିବା କେମିତି ହେଇଛି। ଓ।
ଭଲ ହେଇଛି।
ପାଣି ପାଣି।
ଦେଖିବା। ସିଝିଗଲାଣି, ଏଗୁଡ଼ା ଟିକେ ପକେଇଦେବା। ବଡ଼ି ଅଲରେଡ଼ି ଭଜା ହେଇଯାଇଛି, ସେଥିପାଇଁ ଆମେ ଆକୁ ଆଉ ଭାଜିବାକୁ ଦରକାର ନାହିଁ। ଆମେ ଏମିତି ବଡ଼ି ପକେଇ, ନାଡ଼ି ପକେଇଦେଲେ, ତାପରେ ନଡ଼ିଆ ପକେଇଦେବା।
ଆଉ ମୁଗ ଯୋଉ ପକାନ୍ତି?
ମୁଗ ପଡ଼ିବନି, ସେଇଟା ଶାଗ ମୁଗ ହେଲେ ମୁଗ ପଡ଼ିବ। ଏଇଟା ନାଡ଼ି ଆଉ ବଡ଼ି, ନଡ଼ିଆ। ହଁ, ଟିକେ ରହ ତ, ଟିକେ ରହ। ମିଛେଇ ନେଲ୍ ପଲିସ୍ ଲଗେଇକି ଖଣ୍ଡିଆ ହେଇଯାଇଛି ମିଛେଇ କହୁଛି। ତୁ କାହାକୁ ଠକିବୁ? ତୁ କାହା ଝିଅ ବୋଲି ଭାବିଛୁ?
ସୁଜାତାର ଝିଅ।
ଆଉ ତାହେଲେ ହେଲା, ନଡ଼ିଆ ପଡ଼ିଗଲା, ନାଡ଼ି ପଡ଼ିଗଲା, ତାପରେ ଲୁଣ ପଡ଼ିବ ଆଉ ଗୁଡ଼ ପଡ଼ିବ, ସବୁ ପଡ଼ିବ।
ଟେଷ୍ଟ ବାହାରିବ ତାର। ମନ୍ଦିର ମାନଙ୍କରେ ସବୁ ପକାନ୍ତି ଯେଉଁ ଟେଷ୍ଟଟା ବାହାରିବା ପାଇଁ, ମନ୍ଦିର ଷ୍ଟାଇଲ୍ ନା, ମନ୍ଦିରରେ ଯେମିତି ସବୁ ଖାଦ୍ୟ ଗୁଡ଼ା ଟିକେ ଟିକେ ମିଠା ଲାଗେ, ସେଇଭଳିଆ କରାହେଇଛି ଏଇଟା।
ହଉ, ଏବେ ଲୁଣ ପଡ଼ିବ।
ଏବେ ପଡ଼ିବ ଲୁଣ ଆଉ ଘିଅ। ଲୁଣଟା ପଡ଼ିବ ସ୍ୱାଦ ଅନୁସାରେ, କାରଣ ଶାଗର କ୍ୱାଣ୍ଟିଟିଟା କମିଯାଏ ନା, ମୁଁ ସେଇଥିପାଇଁ ପଛେ ପକେଇଲି ଲୁଣଟା।
ଏଥିରେ ଲଙ୍କାଗୁଣ୍ଡ ପଡ଼ିବନି ନା?
ହେ, ଗୋଲମରିଚ ପଡ଼ୁଛି ପରା। ତାପରେ ସେଥିରେ ଆମର କ'ଣ ପଡ଼ିବ? ହିଙ୍ଗୁ ଟିକେ ପଡ଼ିବ, ଘିଅ ଟିକେ ପଡ଼ିବ, କାମ ସରିଲା। ଆମର ଟିକେ ହିଙ୍ଗୁ ପଡ଼ିବ ଶାଗରେ, ଘିଅ ପକେଇଦେବା, କାମ ସରେଇଦେବା। ଗୋଟେ ଥରରେ ଆଉ ଶୁଖିଲା ଭଳିଆ ହେଇଗଲେ ହେଇଯିବ।
ଏବେ ଆମ ଘିଅ ପଡ଼ିବ। ଏଥିରେ ଆଉ ଛୁଙ୍କ କରିବା କିଛି ଦରକାର ନାହିଁ ନା?
ନା, କାରଣ ଗୁଆ ଘିଅ ଟିକେ ପଡ଼ିବ।
ପକଉ ପକଉ ପୁରା ଏକଦମ ମେଲ୍ଟ ହେଇଯାଉଛି।
ବାସ୍ନା ପାଇଁ ହିଙ୍ଗୁ ପଡ଼ିଲା, ରାଗ ପାଇଁ ଗୋଲମରିଚ ପଡ଼ିଲା, ମସଲା ପାଇଁ ଜିରା ପଡ଼ିଲା, ଅଦା ପଡ଼ିଲା, ଆଉ କ'ଣ ଦରକାର? ୟାର ଖାଲି ପାଣିଟା ଶୁଖିଗଲେ ଖାଇବା କଥା।
ଡାଲମା ବି ଆମର ହେଇଗଲାଣି ନା? ଭାତ ବି ହେଇଗଲା, ଏବେ ଖାଲି ଖିଆ ହବ, ମଜା ଲାଗିବ।
ପୁରୀ ଶ୍ରୀମନ୍ଦିରର ଶାଗର ପ୍ରଣାଳୀ।
ମାମା, ଆମେ କେବେ ପୁରୀ ମନ୍ଦିର ଯିବା କେବେ?
ଯିବା, କାର୍ତ୍ତିକ ମାସ ଲାଷ୍ଟ ଆଡ଼କୁ ଯିବା।
ହଁ ସାଙ୍ଗମାନେ, ଆମେ ପୁରୀ ଗଲେ ଆପଣମାନେ ଯେମିତି ହେଲେ ଦେଖିବେ। ଏଇଟା ହେଲା ପରେ ଆପଣମାନଙ୍କୁ ଆର ଭିଉଟା ଦେଖିବେ। ସାଙ୍ଗମାନେ, ଏବେ ଆମ ଶାଗ ରେଡ଼ି ହେଇଗଲାଣି, ଆପଣ ଦେଖୁଛି କେମିତି ଦେଖାଯାଉଛି। ଓ ଦେଖାଯାଉଛି।
ओ तेरी झलक सरफी।
ତାପରେ
ଶିବା ଦେଖେଇଲୁ, ତାର ଭଳିଆ ଦେଖେଇଲୁ ଏମିତି କରିକି।
पुष्पा राज झुकेगा नहीं साला।
ଶାଗ ଖାଇଲା ପରେ କହିବ ମଜା ନା ପୁଷ୍ପା।
ଆମ ମାଙ୍କ ନାଁ ବି ପୁଷ୍ପା ମ୍ୟାମ୍।
ଚାଲ ଖାଇବାକୁ ଯିବା। ଆମର ହେଇଗଲା ଶାଗ, ଏ ଶାଗ, ଡାଲମା ଆଉ କାକୁଡ଼ି, ରାଇସ୍ ସବୁ ହେଇଗଲା।
ଡାଲମା। ଭାତ,
ଚାଲ ଖାଇବାକୁ ଯିବା।
ବାବା, ରାଧେ ରାଧେ କହିଦିଅ।
ରାଧେ ରାଧେ।
ଗରମ ଗରମ ଭାତ ପୁରା ଖିଲା ଖିଲା ଚାୱଲ। କାଲିର କଦଳୀ ପତ୍ର ବଳିଥିଲା ବୋଲି ଆଜି ଏଥିରେ ଖିଆ ହେଇଯାଉଛି। ଈଶାନୀ ମାମା ଗୋଟେ ଥରେ, ମୁଁ ଗୋଟେ, ବାବା।
ମାର ବଡ଼ ମତେ ବି ଅଲଗା ଦେ।
ତତେ ଅଲଗା ଦେବି?
ତୁ କିଏ?
ଏଇଠି ଦେ ମତେ, ଏଇଠି ଦେ, ତୋ ସେଇଠି ଖା।
ଆଉ ନହେଲେ ମୁଁ ପ୍ଲେଟ୍ରେ ନେଇକି ସେ ଦେଖ ତ ଭାତ।
ହଉ। ଏଇ ହୁଁ ହୁଁ ହୁଁ।
ହୁଁ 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 ହାତ ଲାଗିଯିବ ଲୋ ମା।
କଣଟା ଏଇଟା?
ଡାଲମା, ଡାଲମା।
ଛି, ମତେ ଦେନା।
ହୁଁ, କାଲି କେମିତି ଖାଇ ଦେଇଥିଲୁ?
ସ୍ପେଶାଲ ଡାଲମା।
ମତେ ଏଇଥିରେ ନୁହେଁ।
ଏଇ ପର୍ଯ୍ୟନ୍ତ ପୁରା ଗରମ ଅଛି।
ସାଙ୍ଗମାନେ, ମାମା ଦେଖନ୍ତୁ, ଖେଳନା ରୋଷେଇରେ କରିଛି ମିଛି ମିଛିକା ଡାଲମା।
ଖାଇଛୁ କାହିଁକି?
ଏ ବାଲି ପାଣି ହେଇଗଲା।
କୋଉଠି ବାଲି ପାଣି?
ଦେଖୁନୁ, ବାଲି ପାଣିରେ କରୁଛୁ।
କ'ଣ ସେ କହୁଛି ରେ?
କେଜାଣି, ଏ ବାଇଆଟା କଥା କାହିଁ ଶୁଣୁଛୁ?
ବାଲି ପାଣି।
ଆମ ମେନ୍ ଜିନିଷ ପଳେଇଲା ପାଖକୁ।
ରହିଗଲା ପରେ ଶୁଖିଗଲା ନା? ବଢ଼ିଆ ଲାଗିବ, ଦେଖାଯାଉଛି ତ।
ହାତ କାଢ଼, ହାତ କାଢ଼। ଇଏ ତ ଖାଇଲା ବାଲା ନାହିଁ। ଆକୁ କୋଉଥିରେ ଦେ? ଏ କାକୁଡ଼ିଟା କାଢ଼େ। ନାଡ଼ି ଖାଉ, ନାଡ଼ି।
ମାମା, ମତେ ଏଇଠି।
ତୋତେ କୋଉଠି?
ଏଇଠି।
ନାଡ଼ି।
ଆମେ ଦି ମିଶି ଖାଇବା ଏଇଟା।
ଲୁଣ ନେଲ? ଚାଖିଲୁଣୁ? କ'ଣଟା ଭଲ ଲାଗୁଛି?
ଏଇଟା।
କ'ଣଟା?
କଣ ସେଇଟା?
ଶାଗ।
ଶାଗ ଆଉ ଡାଲମା।
ଆଉ ଭାତଟା ଭଲ ଲାଗୁନି? କିଏ ଅନେଇଲା ମତେ। ତୋତେ କୋଉଟା ଭଲ ଲାଗୁଛି?
ଲଙ୍କା ଦେଲ।
ମତେ ଶାଗ ଆଉ ଡାଲମା ଆଉ ଭାତ ସବୁ ଭଲ ଲାଗୁଛି।
ମାମା, ତତେ
କାକୁଡ଼ି ଫାକୁଡ଼ି।
ପୁରୀ ଡାଲମା ଭଲ ଲାଗୁଛି।
ତମକୁ କେମିତି ଲାଗୁଛି?
ବଢିଆ ଅଛି। ଆଜି ନାଗ ପଞ୍ଚମୀ।
ଭାଇ, ଏଇଟା ମତେ
ଆଜି ନାଗ ପଞ୍ଚମୀରେ ବଢିଆ ସାଦା ସାଦା ମନ୍ଦିର ଖାଦ୍ୟ ଭଳିଆ ଲାଗୁଛି।
ତୁମର କେଡ଼ିକେ ଟିକେ, ମୁଁ କେଡ଼ିକେ ଟିକେ ପିଲା, କେଡ଼େ ଗୋଟେ ଲଙ୍କା।
ଆରେ, ମୁଁ ଖାଇବିନି କି ସେଇଥିରେ? ରଖେ।